ଚୋର କହିଲା, ତୁମ ପରି ସ୍ତ୍ରୀ ରତ୍ନ ଥାଉ ଥାଉ ଏସବୁ ନିର୍ଜୀବ ପଥର ଖଣ୍ଡ ନେଇ ମୁଁ କ'ଣ କରିବି? ତୁମ ପରି ସୁନ୍ଦରୀ ତ ଏ ସଂସାରରେ ସବୁଠାରୁ ବଡ଼ ଅଳଙ୍କାର। ତୁମକୁ ଛାଡ଼ି ଏ ଅଳଙ୍କାର ସବୁ ମୁଁ ନେବି କାହିଁକି? ମଦନସେନା ଅନୁରୋଧ କରି ଚୋରକୁ କହିଲା, ଦେଖ, ମୁଁ ସତ୍ୟ ପାଳନ କରିବା ପାଇଁ ମୋର ସ୍ୱାମୀଙ୍କର ଅନୁମତି ନେଇ ଉପପତି ପାଖକୁ ଯାଉଛି। ତୁମେ ମୋତେ କଳୁଷିତ କର ନାହିଁ। ମୁଁ ପ୍ରତିଜ୍ଞା କରୁଛି, ଧର୍ମଦତ୍ତଠାରୁ ଫେରିଆସିଲେ ମୁଁ ତୁମ ପାଖକୁ ହିଁ ଆସିବି। ତେଣିକି ତୁମର ଯାହା ଇଚ୍ଛା କରିବ। ରାଜା ପୁନର୍ବାର ଶିଂଶପା ବୃକ୍ଷମୂଳକୁ ଗଲେ। ମୃତଦେହକୁ କାନ୍ଧରେ ରଖି ଗନ୍ତବ୍ୟ ପଥରେ ଆଗେଇ ଚାଲିଲେ। କିଛି ସମୟ ବିତିଗଲା। ନୀରବତା ଭାଙ୍ଗି ବେତାଳ କହିଲା, ହେ ରାଜା, ତୁମେ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଲଣି। ତୁମର ଶ୍ରମ ଲାଘବ ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ପୂର୍ବେ ଅନଙ୍ଗପୁର ନାମକ ରାଜ୍ୟରେ ବୀରବାହୁ ବୋଲି ଜଣେ ରାଜା ଥିଲେ। ସେ ଅତୁଳନୀୟ ପ୍ରତାପଶାଳୀ, ଇନ୍ଦ୍ରତୁଲ୍ୟ ପରାକ୍ରମୀ ଚକ୍ରବର୍ତ୍ତୀ ରାଜା ଥିଲେ। ତାଙ୍କ ରାଜ୍ୟରେ ଅର୍ଥଦତ୍ତ ନାମରେ ଜଣେ ଅତି ଧନୀ ବ୍ୟବସାୟୀ ରହୁଥିଲା। ତାଙ୍କର ଧନଦତ୍ତ ନାମରେ ଗୋଟିଏ ପୁତ୍ର ଆଉ ମଦନସେନା ନାମରେ ଗୋଟିଏ କନ୍ୟା ଥିଲା। ଯୌବନ ଅବସ୍ଥାରେ ପାଦ ଦେଇ ମଦନସେନା ହେଲା ଅପୂର୍ବ ରୂପଲାବଣ୍ୟବତୀ। ଥରେ ମଦନସେନା ନିଜର ପ୍ରାସାଦରେ ବୁଲୁଥାଏ। ଧର୍ମଦତ୍ତ ବୋଲି ଗୋଟିଏ ବଣିକ ଯୁବକ ତାଙ୍କୁ ଦେଖିଲା। ପରମ ସୁନ୍ଦରୀ ମଦନସେନାକୁ ଦେଖି ସେ ମୋହିତ ହୋଇପଡ଼ିଲା। ସୁନ୍ଦରୀର କମନୀୟ ରୂପ ସମ୍ଭାର ଆଉ ଉଦ୍ଦାମ ଯୌବନ ବଣିକ ଯୁବକର ହୃଦୟକୁ ବିଦ୍ଧ କଲା। ସେ ଅପଲକ ଚକ୍ଷୁରେ ମଦନସେନାକୁ ଚାହିଁ ରହିଲା। ଧୀରେ ଧୀରେ ସୂର୍ଯ୍ୟାସ୍ତ ହେଲା। ମଦନସେନା ପ୍ରାସାଦରୁ ଓହ୍ଲାଇ ନିଜର କୋଠରୀ ଭିତରକୁ ଚାଲିଗଲା। ସୁନ୍ଦରୀ ଦୃଷ୍ଟିପଥରୁ ଅନ୍ତର୍ହିତ ହୋଇଯିବାରୁ ଧର୍ମଦତ୍ତ ବିରହୀ ଚକ୍ରବାକ ପରି ଛଟପଟ ହେଲା। କିଛି ସମୟ ପରେ ଚନ୍ଦ୍ରୋଦୟ ହେଲା। ରାତିରେ ଶୋଇବାକୁ ଚେଷ୍ଟା କରି ଧର୍ମଦତ୍ତ ଆଦୌ ଶୋଇପାରିଲା ନାହିଁ। ଅନିଦ୍ରାରେ ଅନେକ ସମୟ ବିତିଗଲା। ଶେଷ ପ୍ରହରରେ ତା'ର ଆଖି ପତା ଲାଗିଲା। ନିଦ ଲାଗିବା କ୍ଷଣି ସ୍ୱପ୍ନରେ ସେ ମଦନସେନାକୁ ଦେଖିଲା। ତା'ର ନିଦ ଭାଙ୍ଗିଗଲା। ଆଖି ଖୋଲିବା କ୍ଷଣି ସେ ପୁଣି ମଦନସେନାର ଚିନ୍ତାରେ ବୁଡ଼ିଗଲା। ସକାଳ ହେଲା। ଯେ କୌଣସି ପ୍ରକାରେ ମଦନସେନା ସହିତ ସାକ୍ଷାତ କରିବା ପାଇଁ ଧର୍ମଦତ୍ତ ମନସ୍ଥ କଲା। ମଦନସେନା ନିଜ ସଖୀକୁ ଅପେକ୍ଷା କରି ଏକୁଟିଆ ବଗିଚାରେ ବସିଥାନ୍ତି। ମନରେ ଅନେକ ସାହସ ବାନ୍ଧି ଧର୍ମଦତ୍ତ ତା ପାଖକୁ ଗଲା। ଅତି ବ୍ୟାକୁଳତାରେ ନିଜର ମନୋବେଦନା ତାଙ୍କୁ ଜଣାଇଲା। ମଦନସେନା କହିଲା, ମୁଁ ହେଉଛି ବାଗ୍ଦତ୍ତା। ସମୁଦ୍ରଦତ୍ତ ନାମକ ବଣିକ ପୁତ୍ର ସହିତ ମୋର ବିବାହ କରିବେ ବୋଲି ମୋର ପିତା ବାଗ୍ଦାନ କରିସାରିଛନ୍ତି। ଅଳ୍ପ ଦିନ ମଧ୍ୟରେ ମୋର ବିବାହ ହେବ। ତେଣୁ ତୁମେ ମୋର ଆଶା ମନରୁ କାଢ଼ିଦିଅ। ତୁମେ ମୋତେ ସ୍ପର୍ଶ କରିବା ପାପ। କେହି ଦେଖିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ। ମଦନସେନାର କଥା ଶୁଣି ଧର୍ମଦତ୍ତର ମନ ହତାଶରେ ଭାଙ୍ଗିଗଲା। ଅତି ଦୀନ ଭାବରେ ସେ କହିଲା, ସୁନ୍ଦରୀ, ତୁମେ ବାଗ୍ଦତ୍ତା ହୋଇପାର। ତୁମକୁ ସ୍ପର୍ଶ କରିବା ପାପ ହୋଇପାରେ। ତଥାପି ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ତୁମକୁ ନ ପାଇଲେ ମୁଁ ଜୀବନ ହାରିଦେବି। ମୋର ଜୀବନ ରକ୍ଷା କର। ତା କଥା ଶୁଣି ମଦନସେନା କହିଲା, ମୋର ଜନ୍ମଠାରୁ ମୋର ପିତା କନ୍ୟା ଦାନ କରି ପୁଣ୍ୟ ଅର୍ଜନ କରିବେ ବୋଲି ମନରେ ଆଶା ବାନ୍ଧି ରଖିଛନ୍ତି।
ତେଣୁ ମୋତେ କଳୁଷିତ କର ନାହିଁ। ମୋର ବିବାହ କରାଇ ମୋର ପିତା କୁମାରୀ କନ୍ୟା ଦାନ କରିବା ପୁଣ୍ୟ ଅର୍ଜନ କରନ୍ତୁ। ବିବାହ ପରେ ମୁଁ ନିଶ୍ଚୟ ତୁମର ମନୋବାଞ୍ଛା ପୂରଣ କରିବି। ଏହା ମୋର ପ୍ରତିଜ୍ଞା। ଧର୍ମଦତ୍ତ କହିଲା, ସୁନ୍ଦରୀ, ସେକଥା କୁହ ନାହିଁ। ଅନ୍ୟ ଜଣେ ଭୋଗ କରିସାରିଥିବା ସ୍ତ୍ରୀକୁ ଭୋଗ କରିବାରେ ମୋର କୌଣସି ଆକାଙ୍କ୍ଷା ନାହିଁ। ଛଡ଼ା ଫୁଲରେ କି ମାଧୁର୍ଯ୍ୟ ଥାଏ? ହେ ସୁନ୍ଦରୀ, ଅକ୍ଷତ ଅବସ୍ଥାରେ ହିଁ ମୋର ମନସ୍କାମନା ପୂରଣ କର। ଯଦି ଏହା ସମ୍ଭବ ନୁହେଁ, ତେବେ ଏ ହତଭାଗ୍ୟ ଜୀବନ ପ୍ରତି ମୋର ଆଉ ଆକାଙ୍କ୍ଷା ନାହିଁ। ମୁଁ ନିଶ୍ଚୟ ପ୍ରାଣ ହାରିଦେବି। ମଦନସେନା ଅତି ବିଷମ ପରିସ୍ଥିତିରେ ପଡ଼ିଲା। ଧର୍ମଦତ୍ତ ଯେପରି ପ୍ରବଳ ଆବେଗର ବଶବର୍ତ୍ତୀ, ତା ପାଇଁ ପ୍ରାଣତ୍ୟାଗ କରିବା କିଛି ଅସମ୍ଭବ ନୁହେଁ। ତା'ର ମୃତ୍ୟୁ ହେଲେ ସେ ପାପରେ ନିଶ୍ଚୟ ସେ ଭାଗୀ ହେବ। ଏଣେ ଧର୍ମଦତ୍ତର ପ୍ରାଣରକ୍ଷା କରିବା ପ୍ରୟାସ କଲେ ପିତାଙ୍କର ପୁଣ୍ୟ ହାନି ଘଟିବ। କନ୍ୟା ହିସାବରେ ପିତାଙ୍କର ଧର୍ମ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ। ତେଣୁ ଅନେକ ଭାବି ଭାବି ଶେଷରେ ସେ ଧର୍ମଦତ୍ତକୁ କହିଲା, ମୋତେ ମୋ ପିତାଙ୍କର ଧର୍ମରକ୍ଷା କରିବାକୁ ଦିଅ। ସେ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ମୁଁ ତୁମକୁ ବଚନ ଦେଉଛି। ବିବାହ ପରେ ପ୍ରଥମେ ତୁମ ପାଖକୁ ଆସିବି। ପରେ ସ୍ୱାମୀଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଏହା ମୋର ଦୃଢ଼ ପ୍ରତିଜ୍ଞା। ମଦନସେନାର ଦୃଢ଼ ଶପଥ ଦେଖି ଧର୍ମଦତ୍ତ ତା ଉପରେ ବିଶ୍ୱାସ ଜାତ ହେଲା। ମଦନସେନାକୁ ପାଇବାର ଆଶା ମନରେ ରଖି ସେ ଘରକୁ ଫେରିଗଲା। ଅଳ୍ପଦିନ ମଧ୍ୟରେ ମଦନସେନାର ବିବାହ ସମ୍ପନ୍ନ ହେଲା। ବିବାହ କରି ସେ ପତି ସହିତ ଶ୍ୱଶୁର ଘରକୁ ଗଲା। ଉତ୍ସବରେ ସାରା ଦିନ ବିତିଗଲା। ରାତି ହେଲା। ମଦନସେନା ଶୟନ କକ୍ଷ ଭିତରକୁ ଗଲା, କିନ୍ତୁ ସ୍ୱାମୀଠାରୁ ଦୂରେଇ ରହିଲା। ମଦନସେନାର ଏ ଅପୂର୍ବ ବ୍ୟବହାର ଦେଖି ତା'ର ସ୍ୱାମୀ ସମୁଦ୍ରଦତ୍ତ କହିଲା, ମନେହୁଏ ମୁଁ ତୁମର ମନୋବାଞ୍ଛିତ ପୁରୁଷ ନୁହେଁ। ଏହା ଶୁଣି ମଦନସେନା ଅତି ବିନମ୍ରତାର ସହିତ କହିଲା, ଆର୍ଯ୍ୟପୁତ୍ର, ତୁମେ ମୋର ଦେବତା, ମୋର ପ୍ରାଣଠାରୁ ଅଧିକ ପ୍ରିୟ। ତେବେ ତୁମ ପାଦତଳେ ମୋର ଗୋଟିଏ ନିବେଦନ ଅଛି। ସେହି ଅକଥ୍ୟ କଥାକୁ କହିବା ପାଇଁ ତୁମର ଅନୁମତି ମାଗୁଛି। ସମୁଦ୍ରଦତ୍ତ ତାକୁ ନିର୍ଭୟରେ ସବୁକଥା କହିବା ପାଇଁ ଅନୁମତି ଦେଲା। ମଦନସେନା ପୂର୍ବ ଘଟଣା ଯଥାରୀତି ବର୍ଣ୍ଣନା କରିସାରି କହିଲା, ମୁଁ ବାଲ୍ୟ ଅବସ୍ଥାରୁ ସର୍ବଦା ସତ୍ୟର ପାଳନ କରି ଆସିଛି। କେବେହେଲେ ସତ୍ୟର ଲଙ୍ଘନ କରିନାହିଁ। ତେଣୁ ହେ ପ୍ରଭୋ, ତୁମେ ମୋତେ ମୋର ସତ୍ୟ ପାଳନ କରିବା ପାଇଁ ଅନୁମତି ଦିଅନ୍ତୁ। ମଦନସେନାର କଥା ସମୁଦ୍ରଦତ୍ତକୁ ବଜ୍ର ପରି ଆଘାତ କଲା। ପ୍ରାଣାନ୍ତକ ମାନସିକ କଷ୍ଟରେ ଛଟପଟ ହୋଇ ସେ ଭାବିଲା, ହାୟ, ବିବାହର ପ୍ରଥମ ରାତିରେ ଯାହାର ବିବାହିତା ପତ୍ନୀ ଉପପତି ପାଖକୁ ଯିବା ପାଇଁ ଇଚ୍ଛା କରୁଛି, ତା'ପରି ହତଭାଗ୍ୟ ଆଉ କିଏ ଅଛି? ଯଦି ମୋର ପତ୍ନୀ ମୋର ପ୍ରତି ଅନୁରକ୍ତ ନୁହେଁ, ତେବେ ତାକୁ ବାଧା ଦେବାରେ ମୋର କୌଣସି ଆବଶ୍ୟକତା ନାହିଁ। ଏହା ଭାବି ସେ ଦୁଃଖ, ଗ୍ଳାନି, ଆକ୍ରୋଶ ଆଉ ଅଭିମାନରେ କହିଲା, ତୁମେ ଯାହା କରିବାକୁ ଚାହୁଁଛ କର। ମୁଁ ତୁମକୁ ବାଧା ଦେବି ନାହିଁ। ମଦନସେନା ଧର୍ମଦତ୍ତ ନିକଟକୁ ଅଭିସାରରେ ବାହାରି ପଡ଼ିଲା। ନିର୍ଜନ ଅନ୍ଧକାର ରାତି। ରାଜମାର୍ଗରେ ସେ ଏକାକିନୀ ସ୍ତ୍ରୀ। ହଠାତ୍ କେହି ଜଣେ ଆସି ତା'ର ରାସ୍ତା ଅବରୋଧ କରି ଠିଆହେଲା। ପଚାରିଲା, ସୁନ୍ଦରୀ, କିଏ ତୁମେ? କୁଆଡ଼େ ଯାଉଛ?
ପୁରୁଷ ଲୋକଟିକୁ ଏକାକୀ ଦେଖି ମଦନସେନା ଭୟରେ ଶିହରି ଉଠିଲା। ଭୟରେ ଥରି ଥରି କହିଲା, ତୁମେ କିଏ? ମୁଁ ଯୁଆଡ଼େ ଗଲି ତୁମର ସେଥିରେ କ'ଣ ଅଛି? ମୋ ରାସ୍ତାରୁ ଉଠ। ଲୋକଟି କହିଲା, ମୋଠାରୁ ତୁମର ନିସ୍ତାର ନାହିଁ। ମୁଁ ଗୋଟିଏ ଚୋର। ମଦନସେନା କହିଲା, ମୋର ସବୁ ଅଳଙ୍କାର ତୁମେ ନେଇଯାଅ, ହେଲେ ମୋତେ ବାଟ ଛାଡ଼ିଦିଅ। ଚୋର କହିଲା, ତୁମ ପରି ସ୍ତ୍ରୀରତ୍ନ ଥାଉ ଥାଉ ଏସବୁ ନିର୍ଜୀବ ପଥର ଖଣ୍ଡ ନେଇ ମୁଁ କରିବି କ'ଣ? ତୁମ ପରି ସୁନ୍ଦରୀ ଏ ସାରା ସଂସାରରେ ନାହିଁ। ତୁମେ ହିଁ ହେଉଛ ସବୁଠାରୁ ବଡ଼ ଅଳଙ୍କାର। ତୁମକୁ ଛାଡ଼ି ଏ ସବୁ ଅଳଙ୍କାର ମୁଁ ନେବି କାହିଁକି? ଏହା କହି ଚୋର ଅସହାୟ ମଦନସେନା ଆଡ଼କୁ ଅଗ୍ରସର ହେଲା। ଚୋରଠାରୁ ମୁକ୍ତି ପାଇବାର କୌଣସି ଉପାୟ ନ ଦେଖି ମଦନସେନା ତାକୁ ଅନୁରୋଧ କରି କହିଲା, ଦେଖ, ମୁଁ ସତ୍ୟ ପାଳନ କରିବା ପାଇଁ ମୋର ସ୍ୱାମୀଙ୍କର ଅନୁମତି ନେଇ ଉପପତି ପାଖକୁ ଯାଉଛି। ତୁମେ ମୋତେ କଳୁଷିତ କରି ମୋର ସତ୍ୟ ଭଙ୍ଗ କର ନାହିଁ। ଏପରି ଅପୂର୍ବ କଥା ଶୁଣି ଚୋର ଆଚମ୍ବିତ ହୋଇ ଚାହିଁ ରହିଲା। ମଦନସେନା ତା ଆଗରେ ସବୁ ଘଟଣା ବର୍ଣ୍ଣନା କରି କହିଲା, ମୁଁ ପ୍ରତିଜ୍ଞା କରୁଛି, ଧର୍ମଦତ୍ତଠାରୁ ଫେରିଆସିଲେ ତୁମ ପାଖକୁ ହିଁ ଆସିବି। ତେଣିକି ତୁମର ଯାହା ଇଚ୍ଛା କରିବ। ମୋ କଥାକୁ ବିଶ୍ୱାସ କର। ମୁଁ ଆଜିଯାଏଁ କେବେହେଲେ ସତ୍ୟ ଭଙ୍ଗ କରିନାହିଁ। ଆଜି ମଧ୍ୟ ସତ୍ୟ ଉଲ୍ଲଙ୍ଘନ କରିବି ନାହିଁ। ଚୋର ତା'ର ବାଟ ଛାଡ଼ିଦେଲା। ମଦନସେନା ଚାଲିଗଲା। କିଛି ସମୟ ପରେ ଧର୍ମଦତ୍ତ ଘରେ ପହଞ୍ଚିଲା। ଏତେ ରାତିରେ ଏକାକିନୀ ମଦନସେନାକୁ ଏପରି ଭାବରେ ଦେଖି ଧର୍ମଦତ୍ତ ସ୍ତମ୍ଭୀଭୂତ ହୋଇଗଲା। ସତୀ ସ୍ତ୍ରୀର ଅପୂର୍ବ ସତ୍ୟ ପାଳନ ଦେଖି ସେ ନିଜକୁ ମନେ ମନେ ଧିକ୍କାର କଲା। ତା'ର ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ସେ ହାତ ଯୋଡ଼ି ମଦନସେନାକୁ କହିଲା, ସୁନ୍ଦରୀ, ମୋତେ କ୍ଷମା କର। ତୁମର ସତ୍ୟସନ୍ଧତା ମୋତେ ଅଭିଭୂତ କରିଛି। ବର୍ତ୍ତମାନ ତୁମେ ଅନ୍ୟର ବିବାହିତା ପତ୍ନୀ। ତୁମକୁ ସ୍ପର୍ଶ କରିବା ମୋ ପାଇଁ ପାପ। କେହି ତୁମକୁ ଏଠାରେ ଦେଖିବା ପୂର୍ବରୁ ତୁମେ ଶୀଘ୍ର ଏଠାରୁ ଚାଲିଯାଅ। ବିଳମ୍ବ ନ କରି ମଦନସେନା ଧର୍ମଦତ୍ତ ପାଖରୁ ଫେରିଆସିଲା। ପୂର୍ବ ସ୍ଥାନରେ ଚୋର ଅପେକ୍ଷା କରି ରହିଥିଲା। ମଦନସେନା ତା ନିକଟରେ ପହଞ୍ଚିଲା। ମଦନସେନା ଯେ ଫେରିଆସିବ, ଚୋର ତାହା କଳ୍ପନା କରିନଥିଲା। ପୁଣି ତାକୁ ଏତେ ଶୀଘ୍ର ଫେରିଆସିବା ଦେଖି ଚୋର ପଚାରିଲା, ତୁମେ ଏତେ ଶୀଘ୍ର ଫେରିଆସିଲ କିପରି? ମଦନସେନା ଧର୍ମଦତ୍ତର ମନ ପରିବର୍ତ୍ତନ ହୋଇଯିବା କଥା କହିଲା। ଏହା ଶୁଣି ଚୋର ଭାବିଲା, ପ୍ରକୃତରେ ମଦନସେନା ଅତ୍ୟନ୍ତ ସତ୍ୟନିଷ୍ଠ। ତା'ରି ସତ୍ୟନିଷ୍ଠତା ଯୋଗୁଁ କାମୁକ ଧର୍ମଦତ୍ତର ମନ ପରିବର୍ତ୍ତନ ହୋଇଛି। ଏପରି ସତ୍ୟବାଦୀ ସ୍ତ୍ରୀକୁ ସ୍ପର୍ଶ କଲେ ଧର୍ମ ସହିବ ନାହିଁ। ଏହା ଭାବି ସେ ମଦନସେନାକୁ କହିଲା, ସୁନ୍ଦରୀ, ତୁମେ ସତ୍ୟସନ୍ଧା। ତୁମର ସତ୍ୟନିଷ୍ଠା ମୋତେ ଅଭିଭୂତ କରିଛି। ତୁମଠାରେ ବା ତୁମ ଅଳଙ୍କାରରେ ମୋର କୌଣସି ପ୍ରୟୋଜନ ନାହିଁ। ତୁମେ ନିର୍ଭୟରେ ସ୍ୱାମୀ ଗୃହକୁ ଫେରିଯାଅ। ଚୋରଠାରୁ ମୁକ୍ତି ପାଇ ଅମିଳନୀ ଚରିତ୍ରା ମଦନସେନା ସ୍ୱାମୀ ପାଖରେ ପହଞ୍ଚିଲା। ସବୁକିଛି ବର୍ଣ୍ଣନା କରି କହିଲା। ତା'ର କଥା ଶୁଣି ସମୁଦ୍ରଦତ୍ତ ନିଜ ପତ୍ନୀର ସତ୍ୟନିଷ୍ଠା ଦେଖି ତା ପ୍ରତି ମନରେ ଗଭୀର ସମ୍ମାନ ପୂରିଗଲା। ସମୁଦ୍ରଦତ୍ତ ମଦନସେନାର ପ୍ରଶଂସା କରି ତାକୁ ଅଭିନନ୍ଦନ ଜଣାଇ ଗ୍ରହଣ କଲା। ସତ୍ୟବତୀ ମଦନସେନା ସ୍ୱାମୀ ସହିତ ସୁଖରେ ସଂସାର କଲା। ଗଳ୍ପଟି କହିସାରି ବେତାଳ ପ୍ରଶ୍ନ କଲା, ହେ ରାଜା!
ଧର୍ମଦତ୍ତ, ସମୁଦ୍ରଦତ୍ତ ଆଉ ଚୋର ତିନିଜଣଙ୍କ ମଧ୍ୟରେ ତ୍ୟାଗୀ କିଏ? ରାଜା ବେତାଳର ପୂର୍ବ ଅଭିଶାପ ସ୍ମରଣ କରି ଉତ୍ତର ଦେଲେ, ଏହି ତିନିଜଣଙ୍କ ମଧ୍ୟରେ ଚୋର ହିଁ ସବୁଠାରୁ ଅଧିକ ତ୍ୟାଗୀ। ବେତାଳ ପଚାରିଲା, କିପରି? ରାଜା କହିଲେ, ପ୍ରଥମେ ପତି ସମୁଦ୍ରଦତ୍ତ କଥା ବିଚାର କରାଯାଉ। ପତ୍ନୀ ଅନ୍ୟ ଜଣକ ପ୍ରତି ଆକୃଷ୍ଟ ବୋଲି ସେ ଜାଣି ତାକୁ ଗ୍ରହଣ କରିଥାନ୍ତା କିପରି? ତେଣୁ ସେ ଉପପତି ପାଖକୁ ଯିବାପାଇଁ ବାଧା ମଧ୍ୟ ଦେଲା ନାହିଁ। ଏଥିରେ ତା'ର ବିଶେଷ କିଛି ତ୍ୟାଗ ନାହିଁ। ଧର୍ମଦତ୍ତ ଯେଉଁ ତ୍ୟାଗ କଲା, ତାହା ଭୟ ଯୋଗୁଁ ଅଥବା କାଳକ୍ରମେ ମଦନସେନା ପ୍ରତି ତା'ର ଆକର୍ଷଣ କ୍ଷୀଣ ହୋଇ ଯାଇଥିବା ଯୋଗୁଁ ହେଇପାରେ। ତେଣୁ ତା'ର ତ୍ୟାଗ ମଧ୍ୟ ସେପରି ଉଲ୍ଲେଖଯୋଗ୍ୟ ନୁହେଁ। କିନ୍ତୁ ଚୋର ସବୁବେଳେ ପାପ କାର୍ଯ୍ୟରେ ଲିପ୍ତ ରହେ। ତା' ପାଇଁ କୌଣସି ବନ୍ଧନର କିଛି ଅର୍ଥ ନାହିଁ। ନିର୍ଜନ ରାତିରେ ଗୂଢ଼ ବେଶରେ ଏକୁଟିଆ ଘୂରିବୁଲେ। ତେଣୁ ନିନ୍ଦା ଅପବାଦର ଭୟ ମଧ୍ୟ ନାହିଁ। ସେପରି ପାପ ଆତ୍ମା ଯେ ସ୍ତ୍ରୀ ରତ୍ନ ଆଉ ଅଳଙ୍କାର ମୋହ ତ୍ୟାଗ କରିପାରିଲା, ପ୍ରକୃତରେ ତାହାହିଁ ଉଲ୍ଲେଖଯୋଗ୍ୟ। ତେଣୁ ତିନିଜଣଙ୍କ ମଧ୍ୟରେ ଚୋର ହିଁ ସବୁଠାରୁ ବଡ଼ ତ୍ୟାଗୀ। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ରାଜାଙ୍କ କାନ୍ଧରୁ ଅନ୍ତର୍ଦ୍ଧାନ ହୋଇଗଲା।